ମୋର ଭିଡ଼ିଓ ଦେଖିକି ବଞ୍ଚିବା ପାଇଁ ଖାଇବା କି ଖାଇବା ପାଇଁ ବଞ୍ଚିବା, ସେଇ ଭିଡ଼ିଓରେ ଦେଖିକି କହିଛନ୍ତି 2 ଜଣ 3 ଜଣ ଖଣ୍ଡେ ପଚାରିଛନ୍ତି ଯେ ଏଥର କ୍ଲିଅର୍ ହୋଇଗଲେ ନା? ଖାଲି ମୁଁ ଅପେକ୍ଷା କରିଛି ମୋ ଅଂଶୁଟା ଟିକେ ବଡ଼ ହେଇଯାଉ, ଆଉ ଅଂଶୁ ବଡ଼ ହେଇଗଲା ପରେ ସେ ନିଜେ ହିଁ କହିବ, ତା ମୁହଁରୁ ଆପଣମାନେ ଶୁଣିବେ ସେ। ହାଏ ମୋର କ୍ୟୁଟ୍ କ୍ୟୁଟ୍ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସେମିତି ଭଲରେ ଥାଆନ୍ତୁ। ବିଘ୍ନେଶ୍ୱର ଦେବତା ଆପଣଙ୍କର ସବୁ ବିଘ୍ନ ଦୂର କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଆଉ ତାଙ୍କର ଯେତେ ଭଲ ବୁଦ୍ଧି ସବୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ, ଛୁଆମାନଙ୍କୁ ବୁଦ୍ଧି ପ୍ରଦାନ କରନ୍ତୁ, ମୋର ଏତିକି ପ୍ରାର୍ଥନା। ଆଜି ଗଣେଶ ପୂଜା ବହୁତ ଧୁମଧାମରେ ସମସ୍ତେ କରୁଥିବେ। ମୁଁ ଏଠି ଛାତ ଉପରେ ବସିଛି, ଦେଖନ୍ତୁ। ସବୁ ଛାତ ଉପରେ ବସିଛି। ମନଟା ଟିକେ ଭଲ ଲାଗୁନି, କାହିଁକି କ'ଣ ହେଇଛି, ଭଲ ଲାଗୁନି କିଛି ବି। ଆଉ ପୁଅ ଅଂଶୁ ଯାଇଛି ଖେଳିବା ପାଇଁକି। ଏଇଟା 4ଟା ବେଳ ଟାଇମ୍। ଯାଉଛି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି, ତାପରେ ଗଣେଶ ମେଢ଼ ଦେଖିବା ପାଇଁ ଯିବି। ଆପଣମାନଙ୍କୁ ବି ସେଇଠି ଦେଖାଉଛି। ଏଇଠି ଆମର ବହୁତ ଭଲ ହୁଏ। 7 ଦିନ ଧରିକି ପାଲା ହୋଇଥାଏ। 7 ଦିନ ଗଣେଶ ରହିଥାନ୍ତି। ବିସର୍ଜନ ଦିନ ଭୋଜି ଭାତ ବି ହୁଏ, ସମସ୍ତେ ଭୋଜି ଖାଇଥାନ୍ତି। ତ ସାଙ୍ଗମାନେ, କିଏ କେମିତି କୁଆଡ଼େ ବୁଲି ସବୁ ଯିବେ? ମୁଁ ତ ଭୁବନେଶ୍ୱର ଅଛି ସତ, କିନ୍ତୁ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହେଉନି। ମନ ବହୁତ ଦୁଃଖ ଲାଗୁଛି। କ'ଣ ପାଇଁ କେଜାଣି, ଅବୁଝା ମନ ଜମା ବୁଝୁନି। ଆକ୍ଚୁଆଲି ନା, ଯେଉଁ ଯେଉଁ କାମ ସବୁ କରୁଛି, ସେ କାମରା ମୋର କିଛି ହେଉନି ନା, ତ ମୋତେ ସେଥିଲାଗି ଟିକେ ଭଲ ଲାଗୁନି। ସବୁ ଅଟକିକି ରହୁଛି, ଅଧାରେ ରହିଯାଉଛି। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଆପଣମାନଙ୍କ ଭିତରୁ ମୋତେ କେହି କୋଶ୍ଚିନ୍ କରିଥିଲେ, ବବିତା ଅଲ୍ ବ୍ଲଗ୍ ବୋଧେ, ତ ଆପଣ ପାର୍ଲର ଶିଖିଛନ୍ତି ନା ଜାଣିଛନ୍ତି ନା କ'ଣ? ମୁଁ ତ ଆନ୍ସର୍, ପାର୍ଲର ଜାଣିଛି, ମୁଁ ପାର୍ଲର କାମ, ପାର୍ଲର କୋର୍ସ କରିଛି। ପାର୍ଲର ଏମିତି ଯେଉଁମାନେ ଡାକନ୍ତି, ଆମର ଏଇ ପାଖ ଆଖରେ ଯାଇକି କରିଦେଇକି ଆସେ। ତାପରେ ଆଉ ଗୋଟେ ମୋର ଭିଡ଼ିଓ ଦେଖିକି, ବଞ୍ଚିବା ପାଇଁ ଖାଇବା କି ଖାଇବା ପାଇଁ ବଞ୍ଚିବା, ସେଇ ଭିଡ଼ିଓରେ ଦେଖିକି କହିଛନ୍ତି, 2 ଜଣ 3 ଜଣ ଖଣ୍ଡେ ପଚାରିଛନ୍ତି ଯେ ତୁମର ମାନେ କାହାକୁ କାହିଁକି ମାନେ ଫ୍ୟାମିଲି ଦେଖାଉନ, ତୁମର ଶାଶୁ ଶ୍ୱଶୁର ଅଛନ୍ତି ନା ନାହିଁ, ତୁମର ହଜବେଣ୍ଡ ଅଛନ୍ତି ନା ନାହିଁ, କାହିଁ ଦେଖାଉନ, କାହିଁ ସେମାନେ ଭିଡ଼ିଓରେ ବାହାରୁନାହାନ୍ତି? ତ ମୁଁ ସେଇମାନଙ୍କୁ ଏଇଠି ଗୋଟେ ମାନେ କହି ରଖୁଛି ଯେ ମୋର ସମସ୍ତେ ଅଛନ୍ତି, କିନ୍ତୁ କେହି ନାହାନ୍ତି ଆଜି। ଖାଲି ଏତିକି ଜାଣି ରଖନ୍ତୁ, ସମସ୍ତେ ଅଛନ୍ତି କିନ୍ତୁ ମୋ ପାଇଁ କେହି ନାହାନ୍ତି। ଆଉ ବେଶୀ ମୁଁ ଖୋଲିକି କହୁନି, କହିବି ତାର ସମୟ ଆସିଲେ ନିଶ୍ଚୟ କହିବି। ଖାଲି ଏତିକି ଜାଣିଥାନ୍ତୁ, ମୋର ସମସ୍ତେ ଥାଇ ବି ମୁଁ ଆଜି ଏକୁଟିଆ। ଆଉ ମୋ ଅଂଶୁ ବି ସେମିତି ସମସ୍ତଙ୍କ ସ୍ନେହରୁ ବଞ୍ଚିତ ରହୁଛି। ତାର ବି ଛୋଟ ଛୁଆଟେ, ତାର ବି ଅଧିକାର ଅଛି ସବୁଠୁ ସ୍ନେହ ପାଇବା ପାଇଁ, କିନ୍ତୁ ସେସବୁ ସ୍ନେହରୁ ସେ ବଞ୍ଚିତ ରହୁଛି। ଆଉ ବା କ'ଣ କହିବି? କହିଲା ବେଳକୁ ଛାତିରେ ବହୁତ କୋହ ଆଉ ଆଖିରେ ଲୁହ ପଳେଇ ଆସୁଛି। ତ ଯେଉଁମାନେ ପଚାରିଥିଲେ, ଏଥର କ୍ଲିଅର୍ ହୋଇଗଲେ ନା? ତ ମୋ ପରିବାର ଆପଣମାନେ, ଆପଣମାନଙ୍କ ସହିତ ଯେବେଠାରୁ ଯୋଡ଼ି ହେଇଛି ନା, ମୁଁ ଗୋଟେ ନୂଆ ପରିବାରର ସମ୍ପର୍କ ପାଇଯାଇଛି, ଆଉ ଆପଣମାନଙ୍କର ଭଲ ପାଇବା ପାଇଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ସେଥିପାଇଁ ମୁଁ ବହୁତ ନିଜକୁ ଭାଗ୍ୟବାନ ଭାବୁଛି ଯେ ଗୋଟେ ତରଫରୁ ଭଗବାନ କାଟିଲେ କ'ଣ ହେଲା, ବହୁତ ମୋତେ ଏପଟୁ ବହୁତ ଭଲ ଫ୍ୟାମିଲି ଦେଇଛନ୍ତି। ବବିତା ଅଲ୍ ବ୍ଲଗ୍ କହିଛନ୍ତି, ଯଦି ଆପଣ ଆମକୁ ଗୋଟେ ଫ୍ୟାମିଲି ଭଳି ଭାବୁଥିବେ, ଆମକୁ ଖୋଲିକି ନିଶ୍ଚୟ କହିବେ। ଆଉ ମୁଁ ବି ଖୋଲିକି ହିଁ କହିଛି ଆଉ ଆଗକୁ ବି କହିବି। ଆପଣମାନଙ୍କ ଛଡ଼ା ମୋର ଆଉ କିଏ ବି ଅଛି ସେୟାର କରିବା ପାଇଁକି? ତ ଦେଖିଥିବେ, ଭାଇ ଘରୁ ଫେରିଲା ପରେ ମୁଁ କ'ଣ ଆଣିଲି, ସେ ଭିଡ଼ିଓରେ ମୁଁ କିଛିଟା କହିଛି, ଆଉ ଏବେ ବି କିଛିଟା କହୁଛି, ଆଉ ଆଗକୁ ବି କିଛିଟା କହିବି।
ଖାଲି ମୁଁ ଅପେକ୍ଷା କରିଛି ମୋ ଅଂଶୁଟା ଟିକେ ବଡ଼ ହେଇଯାଉ। ଆଉ ଅଂଶୁ ବଡ଼ ହେଇଗଲା ପରେ ସେ ନିଜେ ହିଁ କହିବ, ତା ମୁହଁରୁ ଆପଣମାନେ ଶୁଣିବେ। ସେ ପର୍ଯ୍ୟନ୍ତ ଆପଣ ଯୋଡ଼ି ହୋଇ ମୋ ସାଙ୍ଗେ ରହିଥାନ୍ତୁ ଆଉ ରହୁଛନ୍ତି ବି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଭଗବାନ କରନ୍ତୁ ଆମର ଏଇ ସମ୍ପର୍କ ସବୁବେଳେ ଥାଉ। ଆଉ ମୋର ସହିତ ଯେଉଁମାନେ ବି ୟୁଟ୍ୟୁବ୍ ଫ୍ୟାମିଲି ସବୁ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ଆଉ ଫ୍ରେଣ୍ଡ, ଜାଣିଲେ ତ ମୋର ସମସ୍ତେ ଅଛନ୍ତି, ସମସ୍ତେ ଥାଇ ବି ମୁଁ ଆଜି ଏକୁଟିଆ। ତ ମୋତେ ବହୁତ ଏକୁଟିଆ ଏକୁଟିଆ ଫିଲ୍ ହେଉଛି। ଆଉ ତ ଆଉ ବି କ'ଣ କହିବି ଖୋଲିକି? ବେଶୀ କିଛି ମୁଁ କହୁନି ଖୋଲିକି। ସମୟ ଆସିଲେ କିନ୍ତୁ କହିବି, ନିଶ୍ଚୟ କହିବି, ଫୁଲ୍ ମ୍ୟାଟର୍ଟା ବି କହିବି। ସେ ମାନେ ସେଥିପାଇଁ ମୋତେ ଆପଣମାନଙ୍କର ସାହାରା ଦରକାର। ମୋତେ ସହିବା ପାଇଁ ବି, ମାନେ ସହିବା ପାଇଁ ବି ମୋତେ ଶକ୍ତି ଦରକାର। ଆଶା କରୁଛି ଆପଣମାନେ ପର୍ଯ୍ୟନ୍ତ ମୋତେ ସାହାଯ୍ୟ କରିବେ ଆଉ ସାହାରା ଦେବେ।
ସୁନ୍ଦର ଭାବରେ ହେ ପରମ ପୁରୁଷ, ହେ ଭଗବାନ କୃଷ୍ଣ, ମୁଁ ମୋ ଜୀବନ କାଳ ଭିତରେ ଶ୍ରମ ବିନିଯୋଗ କରି ଯେତେ ଫଳ ଅର୍ଜନ କଲି, ତୁମେ ଆସ, ତୁମେ ନିଜେ ହିଁ ଭୋଗ କର ସବୁ ତୁମର। ପ୍ରଭୁପାଦରେ ସମର୍ପିତ, ପ୍ରଭୁପାଦରେ ସମର୍ପିତ ହେଲେ ସବୁ ଠିକଠାକ ହେଇଯିବ, କିଛି ଭୁଲ ହେବ ନାହିଁ। ତାହେଲେ ଭାଇ ଭାବରେ ଆସୁଛେ, ଆମର କର୍ମ କିଛି ଅଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ସବୁ ଗଜାନନ ଉଦ୍ଦେଶ୍ୟରେ।
कभी फुर्सत हो तो गणपति इस निर्धन के घर भी आ जाना। जो रूखा सूखा भोजन है, तुम उनके भोग लगा जाना। मेरे घर में दिया और बाती नहीं, तेरे जोत जलाऊंगा कैसे? मेरे घर में दिया और बाती नहीं, तेरे जोत जलाऊंगा कैसे? इस टूटे फूटे मंदिर में आकर के आस जता जाना। जो रूखा सूखा भोजन है, तुम उसका भोग लगा जाना। कभी फुर्सत हो तो गणपति इस निर्धन के घर भी आ जाना। मेरे घर में मिठाई नहीं गणपति, लड्डू मन में खिलाऊंगा कैसे? एक गुड़ का ठेला है बाबा, तुम उसका भोग लगा जाना। कभी फुर्सत हो तो गणपति इस निर्धन के घर भी आ जाना। जय गणेश, जय गणेश, जय गणेश देवा, माता जाकी पार्वती पिता महादेव। पान चढ़े, फूल चढ़े और चढ़े मेवा, लड्डुअन की भोग लगे, संत करे सेवा। जय गणेश, जय गणेश, जय गणेश देवा, माता जाकी पार्वती पिता महादेवा। अंधनों को आँख देते, कोढ़िनी को काया, बांझन को पुत्र देते, निर्धनों को माया।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ, ପିତା ମହାଦେବା। ଦୀନନ की लाज रखो शंभु सुत बारी, कामना को पूरा करो जग बलियारी। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ, ଆମେ ଯାଇଥିଲୁ ଗଣେଶ ଭଗବାନଙ୍କୁ ଦେଖିବା ପାଇଁକି। ଏବେ ଘରେ ଆସି ପହଞ୍ଚି ଯାଇଛୁ। ଓକେ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲଟି ନୂଆ କରି ଦେଖୁଛନ୍ତି, ତ ନିଶ୍ଚୟ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଛୋଟ କଷ୍ଟ କରି ଟିକେ ଲାଇକ୍ଟେ କରିଦେବେ। ଆଜି ପାଇଁ ରହୁଛୁ, ନେକ୍ସଟ ଦେଖା ହେବା। Bye bye, good night.
Bye, tata.
Good night.